ଆଲୋଚନା କରିବା ବିହାର ରାଜନୀତିକୁ ନେଇ। ଆଉ 4 ମାସ ମଧ୍ୟରେ ବିହାର ନିର୍ବାଚନ ହେବାକୁ ଯାଉଛି। ମହାଗଠବନ୍ଧନର କଂଗ୍ରେସ ଆରଜେଡି କିପରି ଭାବରେ ଆସନ ବୁଝାମଣା ହେବ, ତା ଉପରେ ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି। ଖବର ଆସୁଛି ଯେ ଆରଜେଡି, କଂଗ୍ରେସ, ଲେଫ୍ଟ ଏବଂ ଭିଆଇପି, ଯେଉଁ ମୁକେଶ ସାହାନୀଙ୍କ ପାର୍ଟି, ତାଙ୍କ ଭିତରେ ଗୋଟିଏ ଚର୍ଚ୍ଚା ଚାଲିଛି ଯେ କିଏ କେତୋଟି ଆସନ ନେବ। ଯାହା ଖବର ଆସୁଛି, ଆରଜେଡି 2025 ବିଧାନସଭା ଆସନରେ 140ଟି ସିଟ୍ରେ ଲଢ଼ିବ, କଂଗ୍ରେସ 52, ଲେଫ୍ଟ 35। ଲେଫ୍ଟ ମାନେ ସିପିଆଇ, ସିପିଏମ୍, ସିପିଆଇ ଏମ୍ଏଲ୍, ଏମାନେ ସମୁଦାୟ 35ଟି ସିଟ୍ରେ ଲଢ଼ିବେ ଏବଂ ଭିଆଇପି 16ଟି ସିଟ୍ରେ ଲଢ଼ିବ। କିନ୍ତୁ ଏଇ ଅନୁପାତରେ ଯଦି ଆମେ ଦେଖିବା, 2020 ବିଧାନସଭା ନିର୍ବାଚନରେ ଆରଜେଡି 144ଟି ସିଟ୍ରେ ଲଢ଼ିଥିଲା, କଂଗ୍ରେସ 70ଟି ସିଟ୍ରେ ଏବଂ ଲେଫ୍ଟ ଲଢ଼ିଥିଲା 29ଟି ସିଟ୍ରେ। କିନ୍ତୁ ଏବେ ଯେଉଁ ଆଲୋଚନା ହେଉଛି ବା ଏବେ ଯେଉଁ ତାଙ୍କ ଭିତରେ ସହମତି ପ୍ରକାଶ ହେବାକୁ ଯାଉଛି, ସେଥିରେ ସହମତି ହେବ କି ନାହିଁ ଆମେ ଜାଣୁନାହୁଁ। କିନ୍ତୁ ଗୋଟିଏ ଖବର ଜାତୀୟ ଗଣମାଧ୍ୟମରେ ଆସୁଛି ଯେ ଏଇ ଉପରେ ଆଲୋଚନା ହୋଇଛି। ଯେହେତୁ ଭିଆଇପି ସେତେବେଳେ 2020 ବିଧାନସଭା ନିର୍ବାଚନରେ ମହାଗଠବନ୍ଧନରେ ନଥିଲା, ଏବେ ଯେହେତୁ 2025ରେ ଭିଆଇପି ଏଥିରେ ମହାଗଠବନ୍ଧନରେ ସାମିଲ ଅଛି, ତାଙ୍କୁ ଯେଉଁ 16ଟି ସିଟ୍ ଦିଆଯିବ, ସେଥିରୁ କଂଗ୍ରେସର କିଛି ସିଟ୍ ଯିବ। ଧର କଂଗ୍ରେସ 70ଟି ସିଟ୍ ଲଢ଼ୁଥିଲା, ଏବେ 52ଟା ସିଟ୍ ଲଢ଼ିବ। ଏଠି 18ଟି ତାର ସିଟ୍ କମିବ, ଭିଆଇପିକୁ ଯିବ 16ଟି ଏବଂ ଲେଫ୍ଟ ଯେଉଁ ଲଢ଼ୁଥିଲା 29ଟି, 35ଟି ସିଟ୍ ଲଢ଼ିବେ। ଯେଉଁ 6ଟି ସିଟ୍ କଂଗ୍ରେସରୁ 2 ଏବଂ ଆରଜେଡିରୁ ଯିବ 4। ମାନେ 144ଟି ସିଟ୍ରେ ଆରଜେଡି ଗତ ଥର ଲଢ଼ୁଥିଲା, ଏବେ କିନ୍ତୁ 140ଟି ସିଟ୍ରେ ଲଢ଼ିବ। ଏ ଗୋଟିଏ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ଏହାପରେ ଆଲୋଚନା ହୋଇଛି। କିନ୍ତୁ ଏହାପରେ କଂଗ୍ରେସ ସହମତି ପ୍ରକାଶ କରିବ କି ନାହିଁ, ତାହା ମଧ୍ୟ ସନ୍ଦେହ ପ୍ରକଟ ହେଉଛି। କାହିଁକିନା କଂଗ୍ରେସ କିଛି ଦିନ ହେବ ଆରଜେଡି ଉପରେ ଚାପ ପକାଉଛି ଯେ କଂଗ୍ରେସକୁ 70 ନହେଲେ ଯେଉଁ 60ରୁ 65 ସିଟ୍ ଦିଆଯିବ, ସେ ପୁଣି କଂଗ୍ରେସ ଯେଉଁ ସିଟ୍ ମାଗିବ, ତାହା ଆଲୋଚନା ହେଉଥିଲା। ଆପଣ ଦେଖିଥିବେ, କହ୍ନେୟା କୁମାର ପଦଯାତ୍ରା କରୁଛନ୍ତି, ରାହୁଲ ଗାନ୍ଧୀ ବାରମ୍ବାର ଯାଉଛନ୍ତି ବିହାରକୁ। କଂଗ୍ରେସ ତାର ପିସି ସଭାପତି ଚେଞ୍ଜ କରାଗଲା, ଅଖିଳେଶ ପ୍ରସାଦ ସିଂଙ୍କୁ ବିଦା କରାଯାଇ ରାଜେଶ ରାମକୁ କରାଗଲା। ତେଣୁ ରାହୁଲ ଗାନ୍ଧୀ ବିହାର ଉପରେ ଗୋଟେ ଫୋକସ୍ କରୁଛନ୍ତି। ବିହାରରେ ଯାଇକି ଦଳିତ ଛାତ୍ରଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି, ମହିଳାମାନଙ୍କ ସହିତ ଡାଇରେକ୍ଟ ଆଲୋଚନା କରୁଛନ୍ତି, ପଛୁଆ ବର୍ଗଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ସିଟ୍ ଆସନ ବୁଝାମଣାକୁ ନେଇକି ବର୍ତ୍ତମାନ କଂଗ୍ରେସ ଏଇ ନିଷ୍ପତ୍ତି ଉପରେ ହଁ ମାରିବ କି ନାହିଁ, ତାହା ବର୍ତ୍ତମାନ ଗୋଟିଏ ଚିନ୍ତା ସୃଷ୍ଟି ହେଉଛି। କିନ୍ତୁ ଯାହା ଆଲୋଚନା ହେଉଛି, ବର୍ତ୍ତମାନ ଅନ୍ୟ ଦଳମାନେ, ଯେଉଁ ସହଯୋଗୀ ଦଳମାନେ ବର୍ତ୍ତମାନ ଆରଜେଡି ଉପରେ ଚାପ ପକାଇବାକୁ ଆରମ୍ଭ କରିଦେଲେଣି। ତେଣୁ ତାଙ୍କ ଭିତରେ କ'ଣ ଆସନ ବୁଝାମଣା ହେବ, ତାହା ମଧ୍ୟ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହେବ ଏ ନିର୍ବାଚନରେ। ଏବଂ ତାପରେ ଆଉ ଗୋଟେ କଥା ଆଲୋଚନା କରିବା, ବର୍ତ୍ତମାନ ଏନ୍ଡିଏ ତରଫରୁ କ'ଣ ବର୍ତ୍ତମାନ ରାଜନୀତି ଚାଲିଛି। ଆପଣ ଜାଣିଥିବେ, ନୀତିଶ କୁମାରଙ୍କୁ ନେଇ ବର୍ତ୍ତମାନ କେହି ସ୍ପଷ୍ଟ ମୁହଁ ଖୋଲୁନାହାନ୍ତି। ନା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୁହଁ ଖୋଲୁଛନ୍ତି, ନା ଭାରତୀୟ ଜନତା ପାର୍ଟିର ବିହାର ନେତାମାନେ ମୁହଁ ଖୋଲୁଛନ୍ତି। ସମସ୍ତେ କହୁଛନ୍ତି ନୀତିଶ କୁମାରଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ। କିନ୍ତୁ ଅମିତ ଶାହଙ୍କର ଗୋଟିଏ ବୟାନ କିଛି ଦିନ ତଳେ, ଯେଉଁ ଦୁଇଟି ବୟାନ, ଗୋଟେ ଡିସେମ୍ବର 2024ରେ, ଏବେ କିଛି ଦିନ ତଳେ ଯେଉଁ ବୟାନ ଦେଲେ, ତାକୁ ନେଇକି ରାଜନୀତି ଆରମ୍ଭ ହୋଇଥିଲା। ଯେହେତୁ ଅମିତ ଶାହ କହିଲେ ଯେ ନିର୍ବାଚନ ପରେ ପାର୍ଲାମେଣ୍ଟର ବୋର୍ଡ଼ ନିଷ୍ପତ୍ତି ନେବ କିଏ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ଇଏ ଏକନାଥ ସିନ୍ଦେ ଭଳିଆ କଥା ହେଇଗଲା ଯେଉଁ ମହାରାଷ୍ଟ୍ରରେ। ସେଥିପାଇଁ ବିହାର ମଧ୍ୟ ଜଣେ ନେତା ମଧ୍ୟ ଏନ୍ଡିଏକୁ ବା ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କଲେ, କହିଲେ ଆମ ସାହାଯ୍ୟରେ ବର୍ତ୍ତମାନ କେନ୍ଦ୍ରରେ ତୁମ ସରକାର ଅଛ। ଏଭଳି ବୟାନବାଜି ଆରମ୍ଭ ହୋଇଗଲା। କିନ୍ତୁ ବର୍ତ୍ତମାନ ଜେଡିୟୁର ଜଣେ ନେତା, ଜେଡିୟୁର ଜଣେ ମନ୍ତ୍ରୀ ବିଜୟ ଚୌଧୁରୀ, ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ସିଏ ଗୋଟିଏ ପ୍ରୋଗ୍ରାମରେ କହିଲେ ଯେ ଆମ ସରକାରରେ ବର୍ତ୍ତମାନ ନମ୍ବର 2 ନେତା ହେଉଛନ୍ତି ସମ୍ରାଟ ଚୌଧୁରୀ, ମାନେ ଭାରତୀୟ ଜନତା ପାର୍ଟିର। ଏକଥା କହିଲା ପରେ ମଧ୍ୟ ରାଜନୀତି ସରଗରମ ହେଲାଣି। କାରଣ ଏପର୍ଯ୍ୟନ୍ତ କେହି କହୁନଥିଲେ ଯେ ନମ୍ବର 2 ନେତା କିଏ, କାରଣ ନୀତିଶ କୁମାରଙ୍କ ପରେ କିଏ ନମ୍ବର 2, ଏ ଆଲୋଚନା ଚାଲୁଥିଲା, ଏ ଅଟକଳ ଚାଲୁଥିଲା ବା ଏ ଚର୍ଚ୍ଚା ଚାଲୁଥିଲା ଯେ କିଏ ନୀତିଶ କୁମାରଙ୍କ ପରେ। ତେଣୁ ନିଜେ ଜେଡିୟୁର ନେତା ବା ମନ୍ତ୍ରୀ କହିଲେଣି ଯେ ସମ୍ରାଟ ଚୌଧୁରୀ ହେଉଛନ୍ତି ନମ୍ବର 2 ନେତା। ଏକଥା କାହିଁକି ଜଣେ ଜେଡିୟୁ ମନ୍ତ୍ରୀ ବା ନେତା କହିଲେ, ଏ ମଧ୍ୟ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଅନ୍ୟ ମନ୍ତ୍ରୀମାନେ କହୁଛନ୍ତି ସମ୍ରାଟ ଚୌଧୁରୀ ଜଣେ ଯୁବ ନେତୃତ୍ୱ ଉପରେ ସିଏ ବର୍ତ୍ତମାନ ଗୋଟେ ବିହାରରେ ଫୋକସ୍ କରୁଛନ୍ତି, ସିଏ ଭଲ ଲିଡରସିପ୍ ତାଙ୍କର ଅଛି ଏବଂ ବିହାରରେ ଲୋକମାନେ ତାଙ୍କୁ ପସନ୍ଦ କରୁଛନ୍ତି, ଏଭଳି କଥା କହୁଛନ୍ତି। ଏପଟେ ଆରଜେଡି ମଧ୍ୟ କଟାକ୍ଷ କରୁଛି। ମୃତ୍ୟୁଞ୍ଜୟ ତ୍ରିବେଦୀ କହିଲେଣି ଯେ ନୀତିଶ କୁମାରକୁ ଫିନିଶ କରିବା ପାଇଁ ଇଏ ଗୋଟେ ନୂଆ ଚାଲ। ଯେହେତୁ ଜେଡିୟୁର ନେତାମାନେ ମାନୁଛନ୍ତି ନମ୍ବର 2 ନେତା ସମ୍ରାଟ ଚୌଧୁରୀ, ସିଏ ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏଭଳି କଥା ଦୁନିଆ ବୟାନବାଜି ଆରମ୍ଭ ହୋଇଗଲାଣି। ସମ୍ରାଟ ଚୌଧୁରୀଙ୍କ କଥା ଯଦି ଆମେ ଆଲୋଚନା କରିବା, କାରଣ ସମ୍ରାଟ ଚୌଧୁରୀ ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ନରେନ୍ଦ୍ର ମୋଦି ବି ସମ୍ରାଟ ଚୌଧୁରୀଙ୍କ ସହିତ ସବୁ କ୍ଷେତ୍ରରେ ଆଲୋଚନା କରନ୍ତି। ଏଇ ସମ୍ରାଟ ଚୌଧୁରୀ ଯେତେବେଳେ ନୀତିଶ କୁମାର 2022ରେ ବିଜେପି ହାତ ଛାଡ଼ିକି ଆରଜେଡିକୁ ଯାଇଥିଲେ, ସେତେବେଳେ ଏଇ ସମ୍ରାଟ ଚୌଧୁରୀ କହିଥିଲେ, ଯେପର୍ଯ୍ୟନ୍ତ ନୀତିଶ କୁମାରକୁ ଆମେ ସରକାରରୁ ନ ହଟେଇଛୁ, ମୁଁ ପଗଡ଼ି ଖୋଲିବି ନାହିଁ। ଏକଥା ସମ୍ରାଟ ଚୌଧୁରୀ କହିଥିଲେ। କିନ୍ତୁ ରାଜନୀତିରେ ସବୁ ସମ୍ଭବ। ରାଜନୀତିରେ ପୁଣି ସେଇ ସମ୍ରାଟ ଚୌଧୁରୀ ନୀତିଶ କୁମାରଙ୍କ ସହିତ ମିଶିକି ବର୍ତ୍ତମାନ ସରକାର ଚଳାଉଛନ୍ତି। ତେଣୁ କେତେବେଳେ କ'ଣ ହେବ ରାଜନୀତିରେ କିଛି କହିହେବ ନାହିଁ। କିନ୍ତୁ ଜେଡିୟୁର ନେତା ଯେତେବେଳେ କହୁଛନ୍ତି ସମ୍ରାଟ ଚୌଧୁରୀ ହେଉଛନ୍ତି ନମ୍ବର 2 ନେତା, ବର୍ତ୍ତମାନ ନିଶ୍ଚିତ ଭାବରେ ବିହାର ରାଜନୀତି ସରଗରମ ଆରମ୍ଭ ହୋଇଗଲାଣି। କାରଣ ଆଲୋଚନା ବି ଏମିତି ହେଉଛି ଯେ ଜେଡିୟୁର ନେତା ଯଦି ସମ୍ରାଟ ଚୌଧୁରୀ ନମ୍ବର 2 କହୁଛନ୍ତି, ତାହେଲେ 2025 ବିଧାନସଭା ଆସନରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ତ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।